ହଁ ସାର୍, ସକାଳୁ ମୁଁ ଆପଣଙ୍କୁ କ୍ଷମା ମାଗିପାରିଲିନି, ଆଉ ଦିନ ସାରା ଏତେ ବ୍ୟସ୍ତ ଭିତରେ ବି ମୁଁ ଆପଣଙ୍କୁ କ୍ଷମା ମାଗିପାରିଲିନି। ଯଦି ମୁଁ ଆପଣଙ୍କୁ କ୍ଷମା ନ ମାଗି ଘରକୁ ଚାଲି ଯାଇଥାନ୍ତି, ଶାନ୍ତିରେ ବସିବା ତ ଦୂରର କଥା, ମୁଁ ନିଶ୍ୱାସ ବି ମାରିପାରିନଥାନ୍ତି। ସାର୍, ଡିଜାଇନ୍ ଠିକ୍ ଅଛି ତ?
Yes, perfect. ପୂର୍ବ ଡିଜାଇନ୍ ଠାରୁ ଏଇ ଡିଜାଇନ୍ ଆହୁରି ସୁନ୍ଦର ଲାଗୁଛି।
ଆପଣ ସତ କହୁଛନ୍ତି ସାର୍?
ହଁ, ମୁଁ ମିଛ କଥା କାହିଁ କହିବି?
Wow, it's beautiful. ଶ୍ରଦ୍ଧା, ଏମିତି ଡିଜାଇନ୍ ତ ମୁଁ ମୋ କ୍ୟାରିୟର ଭିତରେ କେବେ ବି ଦେଖିନି।
ହଁ ତ, ଏ ଡିଜାଇନକୁ ଦେଖିକି ମୁଁ ତ ଆଖି ଫେରାଇ ପାରୁନି।
ଶ୍ରଦ୍ଧା, ତମ ଡିଜାଇନ୍ ଆମ ସମସ୍ତଙ୍କର ପସନ୍ଦ ଆସିଛି।
ସାର୍, ତାହେଲେ ଆମେ କ୍ଲାଏଣ୍ଟମାନଙ୍କୁ 6ଟା ଡିଜାଇନ୍ ପ୍ରେଜେଣ୍ଟ କରିପାରିବା?
ଅଫକୋର୍ସ। ଆରେ, ମୁଁ ତ ଭାବି ବି ନଥିଲି ଆମେ କ୍ଲାଏଣ୍ଟକୁ 6ଟା ଡିଜାଇନ୍ ପ୍ରେଜେଣ୍ଟ କରିପାରିବା ବୋଲି।
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦେବୀ, ତମମାନଙ୍କ ପାଇଁ ଏସବୁ ଆଜି ସମ୍ଭବ ହେଇପାରିଛି। ସାର୍, ମୋତେ ଏ ଡ୍ରେସ୍ଟା ଦେଇଦିଅନ୍ତୁ, ମୁଁ ଡିସପ୍ଲେ କରିଦେବି କ୍ଲାଏଣ୍ଟ ଆସିବା ଆଗରୁ। ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ସବୁ ଡିଜାଇନ୍ ଯେମିତି ପସନ୍ଦ ଆସିଯାଉ।
ମୋତେ ସବୁ ଡିଜାଇନ୍ ଡ୍ରେସ୍ ପସନ୍ଦ ଆସିଛି, କିନ୍ତୁ ଏଇ ଡିଜାଇନଟା ଅଧିକ ପସନ୍ଦ ଲାଗିଲା। ପୁରା ୟୁନିକ୍ ପିସ୍ ଅଛି। ମିଷ୍ଟର ସାଇ ଶଙ୍କର ପଟ୍ଟନାୟକ, ଏସବୁ ଡିଜାଇନ୍ ପୁରା ଫାଇନାଲ୍। ପଟ୍ଟନାୟକ କ୍ରିଏସନ୍ ମୋ ଇଭେଣ୍ଟ ପାଇଁ ସବୁ ଡ୍ରେସେସ୍ ତିଆରି କରିବ, ଏଇଟା ମୁଁ ଡିସିସନ୍ ନେଇସାରିଛି।
Thank you sir, thank you so much.
Congratulations Sai, I am proud of you.
Thank you ବାବା।
କଂଗ୍ରାଚୁଲେସନ୍ ବେଟା।
Thank you ଦାଦା।
Congratulation sir.
Thank you.
Hari, ଆମେ ଅଫିସ ବାହାରିବା?
ଆଜ୍ଞା, ଯିବା। ଆସୁମି, ଯିବା।
Okay, come on guys, ଚଲ କାମ ଷ୍ଟାର୍ଟ କରିବା।
ସାଇ, ତୁ ବା ଏବେ ଏବେ ସବୁ କାମ ସାରିଲୁ, ପୁଣି ଆଉଥରେ ତୋର କି କାମ ଯେ?
ଖୁଡ଼ି, ଏଇ ପ୍ରୋଜେକ୍ଟର କାମ ସିନା ଶେଷ ହେଇଗଲା, କିନ୍ତୁ ଆହୁରି ଅନେକ ପ୍ରୋଜେକ୍ଟ ଅଛି। ସେ ସବୁର କାମ ଏବେଠୁ ଷ୍ଟାର୍ଟ କରିବାକୁ ପଡ଼ିବ, ତା ପାଇଁ ଏବେଠୁ ଲାଗିବାକୁ ପଡ଼ିବ।
ଆଜି ଆଉ କିଛି ବି କାମ ହେବନି, ଆଉ ଯାହା ବି ପ୍ରୋଜେକ୍ଟ ଅଛି ସେସବୁ ପରେ। ଏଇ ପ୍ରୋଜେକ୍ଟ ପାଇଁ ସେମାନେ 5-6 ଦିନ ହେଲାଣି ଠିକ୍ସେ ଖାଇନାହାନ୍ତି କି ଠିକ୍ସେ ଶୋଇ ବି ନାହାନ୍ତି। ସେଥିପାଇଁ ତତେ ଆଜି ସେମାନଙ୍କୁ ଛୁଟି ଦେବାକୁ ପଡ଼ିବ।
ଅପା, ଖାଲି ଛୁଟି ନୁହଁ, ଛୁଟି ସହିତ ଷ୍ଟାଫ୍ ମାନଙ୍କୁ ଗୋଟେ ପାର୍ଟି ଦେବାକୁ ପଡ଼ିବ।
ପାର୍ଟି?
ହଁ, ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଜି ଯେହେତୁ ତୋର ପ୍ରୋଜେକ୍ଟଟା ପାସ୍ ହେଇଛି, ପାର୍ଟି ହେବାଟା ତ ନିହାତି ଦରକାର ନା।
ହଁ ରତ୍ନା, ତୁ ଠିକ୍ କହିଛୁ, ସେଇ ଖୁସିରେ ପାର୍ଟି ଦେବାଟା ନିହାତି ଦରକାର।
ଆରେ ତମମାନେ ସବୁ ଏମିତି ଚୁପଚାପ କାହିଁ ଏଇଠି ହେଇଛ? ମୁଁ ତମମାନଙ୍କ ଖୁସି ପାଇଁ ଏଇଠି ସାଇ ସହିତ ଲଢୁଛି, ତମମାନେ ମୋତେ ଆଟଲିଷ୍ଟ ସପୋର୍ଟ ତ କରିବା ଦରକାର।
ହଁ ସାର୍, ଖୁସିରେ ଆମକୁ ଆଜି ଛୁଟି ଦରକାର,
ଆଉ ପାର୍ଟି ବି ଦରକାର।
ଓକେ ବାବା, ଓକେ। ଆଜି ଦିନକ ତମ ସମସ୍ତଙ୍କୁ ଛୁଟି ଦିଆଗଲା, ଆଉ ଇଭିନିଂରେ ପାର୍ଟି ବି।
ହ୍ୟାପି?
ଆଚ୍ଛା, ମୋର ଟିକେ ସାଇ ସାର୍ଙ୍କ ସାଙ୍ଗରେ କଥା ଅଛି। ଆପଣ ଏଇଠି ଥାଆନ୍ତୁ, ମୁଁ କଥା ହେଇକି ଆସୁଛି।
ଶ୍ରଦ୍ଧା, ମୁଁ ତମକୁ କିଛି କହିବା ପାଇଁ ଚାହୁଁଥିଲି।
ସାର୍, ମୁଁ ବି ଆପଣଙ୍କୁ କିଛି କହିବା ପାଇଁ ଆସିଥିଲି। ସରି।
ତମେ ମୋତେ ସରି କହିବା ପାଇଁ କ'ଣ ପାଇଁ ଚାହୁଁଛ?
କାଲି ରାତିରେ ଆଇରନ୍କୁ କରେଣ୍ଟ ଲଗେଇ ଆଇରନ୍କୁ ଡ୍ରେସ୍ ପାଖରେ ରଖି ମୋର ଶୋଇବାର ନଥିଲା। ସତ କହିବାକୁ ଗଲେ ମୋ ପାଇଁ ଆପଣ ବହୁତ ବଡ଼ ଗୋଟେ କ୍ଷତି ସହିଥାନ୍ତେ। ଏମିତି ଭୁଲ ମୋର ଆଉ କେବେ ବି ହେବନି। I am extremely sorry, sir.
ଶ୍ରଦ୍ଧା, ତମେ ଏଇ କଥା କହିବା ପାଇଁ ଚାହୁଁଥିଲ?
ହଁ ସାର୍, ସକାଳୁ ମୁଁ ଆପଣଙ୍କୁ କ୍ଷମା ମାଗିପାରିଲିନି ଆଉ ଦିନ ସାରା ଏତେ ବ୍ୟସ୍ତ ଭିତରେ ବି ମୁଁ ଆପଣଙ୍କୁ କ୍ଷମା ମାଗିପାରିଲିନି। ଯଦି ମୁଁ ଆପଣଙ୍କୁ କ୍ଷମା ନ ମାଗି ଘରକୁ ଚାଲି ଯାଇଥାନ୍ତି, ଶାନ୍ତିରେ ବସିବା ତ ଦୂରର କଥା, ମୁଁ ନିଶ୍ୱାସ ବି ମାରିପାରିନଥାନ୍ତି। ହେଲେ ସାର୍, ଆପଣ କାହିଁକି ମୋତେ ସରି କହିଲେ?
କାହିଁକି ନା ସକାଳେ ମୁଁ ବି ଭୁଲ କରିଛି, ସେଥିପାଇଁ। ସରି ଶ୍ରଦ୍ଧା, ମୋର ତୁମକୁ ସେମିତି ଗାଳି ଦେବାର ନଥିଲା। ଆକ୍ଚୁଆଲି ସେ ସିଚୁଏସନ୍ରେ ମୁଁ ବହୁତ ଜୋରରେ ରାଗି ଯାଇଥିଲି, ନିଜକୁ ହେଲ୍ପଲେସ୍ ମନେ କରୁଥିଲି। ସେଥିପାଇଁ ସ୍ଥାନ କାଳ ପାତ୍ର ଭୁଲିକି ମୁଁ ରୀତିକା ସାମ୍ନାରେ ତୁମକୁ ବହୁତ ଜୋରରେ ଗାଳି ଦେଲି। I am really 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 sorry, Shraddha.
ନାଇଁ ସାର୍, ଆପଣ ମୋତେ ଗାଳି ଦେଇଛନ୍ତି, ଠିକ୍ କରିଛନ୍ତି। ମୁଁ ଭୁଲ କରିଛି, ମୁଁ ଗାଳି ଖାଇବା ପାଇଁ ଯୋଗ୍ୟ।
ନାଇଁ ଶ୍ରଦ୍ଧା, ଏମିତି କହି ତମେ ମୋତେ ତୁମ ସାମ୍ନାରେ ଛୋଟ କରିଦିଅନି, କାହିଁକିନା ପ୍ରୋଜେକ୍ଟ ପାଇଁ ତୁମେ ବହୁତ ହାର୍ଡ଼ୱାର୍କ କରିଛ ଆଉ ତୁମ ସହଯୋଗ ବିନା ଏ ପ୍ରୋଜେକ୍ଟ କେବେ ବି କମ୍ପ୍ଲିଟ୍ ହେଇପାରିନଥାନ୍ତା। ଏ ପ୍ରୋଜେକ୍ଟ ଯଦି ଆଜି କମ୍ପ୍ଲିଟ୍ ହେଇଛି, କେବଳ ତମରି ପାଇଁ ଶ୍ରଦ୍ଧା। I am extremely sorry. ବାସ୍ ଶ୍ରଦ୍ଧା, ତମେ ଆଉ ପ୍ଲିଜ୍ କିଛି ବି କୁହନି। ଦେଖ, ଆମେ ପରସ୍ପରର ଭୁଲ ବୁଝିକି ଦୁଇ ଜଣ ଦୁଇ ଜଣଙ୍କୁ ସରି କହିସାରିଛେ। ଏବେ ଘରକୁ ଯାଅ, ରେଷ୍ଟ ନିଅ। ମୁଁ ବି ଯାଉଛି, ରେଷ୍ଟ ନେବି।
ଓକେ ସାର୍, ମୁଁ ଏବେ ଆସୁଛି।